ଜାଣିଛ ନା, ଆଜି ମୁଁ ଖାଲିରେ ବଇଥିଲି ହେଲା, ଖାଲିରେ ବସିକି ମୋବାଇଲ ଧରି ବଇଥିଲି। ହେଲେ ସାଇ କ'ଣ ହେଲା, ଆସିକି ମୋତେ କହୁଛି, "ମାମା, ମୁଁ ପାସ୍ତା କରିବି।" ହେଲେ ପାସ୍ତା କରିବା ପରିବା ନାହିଁ, ପରିବା ମୁଁ କୁଆଡ଼ୁ ଆଣିବି କହିଲ? ଏବେ କୁଆଡ଼ୁ ପରିବା ଆଣି ବର୍ଷା ପାଗରେ? ଭାବିଲି, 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 ତାପରେ ଗୋଟେ ଆଇଡ଼ିଆ ଭାବିଲି, ପାସ୍ତା ବନାଇବାର ଗୋଟେ ଉପାୟ ଭାବିଲି। ତ କ'ଣ କଲି, ମ୍ୟାଗି ମସଲା ଥିଲା। ପାସ୍ତା ଫାଷ୍ଟ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅନ୍ କରିଦେଲି, ତାଣେ କଢ଼େଇ ବସେଇଦେଲି। କଢ଼େଇ ବସେଇ ପାସ୍ତାକୁ ଭଲ ଭାବେ ମୁଁ କ'ଣ କଲି, ସିଝେଇଦେଲି। ସିଝେଇ ସାରିଲା ପରେ, ସିଏ ହେଇଗଲା ପରେ ତାକୁ ପୁରା ଥଣ୍ଡା ପାଣିରେ ଥଣ୍ଡା କରିଦେଲି। ଥଣ୍ଡା କଲା ପରେ କ'ଣ କଲି ଯେ ତାଣେ ଟିକେ ପାସ୍ତାରେ ପିଆଜ ଟିକେ କାଟିକି ପକାଇଦେଲି। ଟିକେ ପିଆଜ ଫ୍ରାଏ ହେଇସାରିଲା ପରେ ତାଣେ ପାସ୍ତା ପକାଇଲି। ତାଣେ କ'ଣ କଲି, ମ୍ୟାଗି ମସଲା ଥିଲା, ମ୍ୟାଗି ମସଲାକୁ ସେଥିରେ ଏଡ଼୍ କରିଦେଲି। ତାପରେ ଘାଣ୍ଟି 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 ଭଲ ଭାବରେ ଘାଣ୍ଟି ଦେଲି। ଘାଣ୍ଟି ଦେଇ ସାଇ ଯାଇ ଦେଇଦେଲି, ସାଇ ଯାଇ ଦେଇଦେଲି। କହିଲି, "ନେ ଖା, ତୋର ପାସ୍ତା ଇଚ୍ଛା ହେଉଥିଲା, ବାସ୍ ଖା।" ସେ କହିଲା, "ମାମା, କ'ଣ ପାସ୍ତା ହେଇଛି ବା, ପୁରା ଏକାଥରେ କହି ଆଉ ନାହିଁ ବା।" ତ ଭଲ ଲାଗିଲେ କମେଣ୍ଟ ଆଉ ସବସ୍କ୍ରାଇବ୍ଟେ ଆଉ ଗୋଟେ ଲାଇକ୍ଟେ କରିଦେବ ବା।